କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ 10 ଦିନ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର କାଠୁଆପାଟଣା ସ୍ଥିତ ଉଦାସ ଆଶ୍ରମ ପରିସରରେ ଅପ୍ରିଲ 19 ତାରିଖଠାରୁ ଅପ୍ରିଲ 29 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଓ ଉଦାସ ଧର୍ମପୁସ୍ତକ ପାଠାଗାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସାଧୁସନ୍ଥ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ପ୍ରତ୍ୟେକ ମନୁଷ୍ୟ ଭିତରେ ଆତ୍ମୀୟତା ଭାବ ଜାଗ୍ରତ କରିବା ଓ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରାଇବା ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ମହତ୍ ଉଦ୍ଦେଶ୍ୟ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଉଦାସପନ୍ଥୀ ଯୋଗଦେଇ ପ୍ରଭୁ କୃପା ଲାଭ କରିବାକୁ ବାବା ଶ୍ରୀ ଶ୍ରୀ ଯଜ୍ଞେଶ୍ୱରାନନ୍ଦ ଦାସ ମହାରାଜ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରିଛନ୍ତି।
କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଜଗନ୍ନାଥ, ଯାହାକୁ ମୁଁ ପଦାଶ୍ରିତ। ମୋର ନାଁ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ଦାସ ମହାରାଜ। ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଜଗତସିଂହପୁର କାଠୁଆପାଟଣାରେ ଧର୍ମ ପୁସ୍ତକ ପାଠାଗାର ଓ ବିଶ୍ୱଶାନ୍ତି ମହା ବ୍ରହ୍ମକେର ମହାଯଜ୍ଞର ଆୟୋଜନ। ବିଶ୍ୱ ବର୍ତ୍ତମାନ ସନ୍ଧି ସମୟରେ ଧ୍ୱଂସାଭିମୁଖୀ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଯଜ୍ଞର ଏକାନ୍ତ ଆବଶ୍ୟକତା, କାରଣ ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ବିଶ୍ୱରୁ ଦୁଃଖ ଦୂର ହେବ, ସୁବୃଷ୍ଟି ହେବ, ସୁଶସ୍ୟ ହେବ, ଶସ୍ୟକୁ ଉତ୍ପନ୍ନ କରି ଆମେ ଶସ୍ୟ ଭକ୍ଷଣ କରିବା, ଶୁକ୍ରର ସଞ୍ଚାର ହେବ, ଶୁକ୍ର ଦ୍ୱାରା ସୁସନ୍ତାନ ଜନ୍ମ ନେବ। ତାର ମୂଳମନ୍ତ୍ର ଆଦିମ କାଳରେ ସୃଷ୍ଟି ଆରମ୍ଭରୁ ଯଜ୍ଞ ଦ୍ୱାରା ହିଁ ହେଉଥିଲା। ବର୍ତ୍ତମାନ ସେଇ ଯଜ୍ଞ ଅଛନ୍ତି, ଆପଣ ଦେଖିବେ ବରାହ ନାଭି କମଳରେ ଆହୁତି ପ୍ରଦାନ କରାଯିବେ ବିଶୁଦ୍ଧ ଗାଈ ଘିଅରେ। ପଛରେ 2 କିଲୋ ବିଶୁଦ୍ଧ ଗାଈ ଘିଅକୁ 5 ଟଙ୍କା ଆଡ଼ୁ ସାଡ଼ୁ ଘିଅରେ ଆହୁତି କରିବା ନାହିଁ, କରାଯାଏନି। ଭଲ ଗାଈ ଘିଅରେ ଆହୁତି କରାଯାଏ ଏବଂ ଯଜ୍ଞ ନିଷ୍କାମ ଯଜ୍ଞ, ବିଶ୍ୱ ସୁରକ୍ଷା, ବିଶ୍ୱର ଶାନ୍ତିର ପ୍ରତିଷ୍ଠା ପାଇଁ ମହାଯଜ୍ଞର ଆୟୋଜନ କରାଯାଇଛି। ତା ସହିତ ଆମର ଏଠି ଯଜ୍ଞ ପାଇଁ ଯଜ୍ଞ ମୂଳ ଲକ୍ଷ୍ୟ ତ ବିଶ୍ୱ କଲ୍ୟାଣ ତଥା ଏଥରକ ଯଜ୍ଞ ପାଇଁ ଧର୍ମ ପୁସ୍ତକ ପାଠାଗାର ଉନ୍ମୋଚନ। ଉଦାସ ଧର୍ମ ପୁସ୍ତକ ପାଠାଗାର। ଧର୍ମ ପୁସ୍ତକ ପାଠାଗାର ଥିଲା କେବଳ ମହାଶୂନ୍ୟରେ, ନିତ୍ୟ ଗୋଲକରେ। ସେଠି ପାଠ ପଢ଼ୁଥିଲେ କିଏ? ଉଦାସ ବିଦ୍ୟାଳୟ ଥିଲା। ଉଦାସ ଶବ୍ଦର ଅର୍ଥ ଯିଏ କାହାର ଦାସ ନୁହନ୍ତି, ଯିଏ ନିର୍ଗୁଣ ବ୍ରହ୍ମ, ସମସ୍ତେ ତାଙ୍କର ଦାସ, ସେ ହେଉଛନ୍ତି ଉଦାସ। ଉଦାସ ବିଦ୍ୟାଳୟରେ ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢ଼ୁଥିଲେ। ତିନୋଟି ଶୂନ ପଢ଼ୁଥିଲେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏ ତିନି ଶୂନ ପଢ଼ି ସାରିଲା ପରେ ତ୍ରିଶକ୍ତିଙ୍କୁ ଦାୟିତ୍ୱ ଦେଲେ ପ୍ରଭୁ, ତୁମେ ସୃଷ୍ଟିକର୍ତ୍ତା ଗୁରୁ ବ୍ରହ୍ମା, ତୁମେ ପାଳନକର୍ତ୍ତା ଗୁରୁ ବିଷ୍ଣୁ, ତୁମେ ସଂହାରକର୍ତ୍ତା ଗୁରୁଦେବ ମହେଶ୍ୱର। ଆମର କାର୍ଯ୍ୟ କ'ଣ ପଚାରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ନା, ତୁମେ କିଛି ସମୟ ଧ୍ୟାନସ୍ଥ ହୁଅ। ଆଦିଶକ୍ତିଙ୍କର ଆଦେଶ ହେଲା। କିଛି ସମୟ ଧ୍ୟାନସ୍ଥ ପରେ ଆଖି ଖୋଲି ଦେଖିଲେ ଗୁରୁ ସାକ୍ଷାତ, ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କହିଲେ, ନିର୍ଗୁଣ ନିରାକାର ଅଣଚିହ୍ନ ଅଣାକାର ନଷ୍ଟ ଶୂନ୍ୟ ନିକଟସ୍ଥ ଜନ୍ମଶୂନ୍ୟ ମୃତ୍ୟୁହୀନ ତ୍ରିପୁର ବିହାରୀ କୋଟି ସୂର୍ଯ୍ୟ ସମ ଜ୍ୟୋତିର୍ମୟ କୋଟି ଚନ୍ଦ୍ର ସମ ଶୀତଳ, ସେ ହେଉଛନ୍ତି ଗୁରୁ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପିତା, 33 କୋଟି ଦେବାଦେବୀଙ୍କର ପିତା, ସୃଷ୍ଟିର ସମସ୍ତଙ୍କର ଜୀବଜଗତଙ୍କର ପିତା ଏବଂ ତାଙ୍କର ବିଦ୍ୟା ହେଉଛି ମହାବିଦ୍ୟା, ଯେଉଁ ବିଦ୍ୟାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢ଼ିଥିଲେ ଉଦାସ ବିଦ୍ୟାଳୟରେ ମହାଶୂନ୍ୟରେ। ସେ ବିଦ୍ୟାଳୟର କିଞ୍ଚିତ ଅଂଶ ଏଇ ସାରଳା ମଣ୍ଡଳ, କାଠୁଆପାଟଣା ମୋର ଜନ୍ମସ୍ଥାନ। କାଠୁଆପାଟଣାରେ ଧର୍ମ ପୁସ୍ତକ ପାଠାଗାର ପୁରୀରେ ଅଛନ୍ତି, ଏଠି କରାଗଲେ କାହିଁକି ନା ଆମେ ଧର୍ମ ଭାବରୁ ଧୀରେ ଧୀରେ କମି ଆସୁଛି, ଆମ ମନୋଭାବ କମି ଆସୁଛି, ତାହା ଜାଗ୍ରତ କରିବା। ଭାଗବତ ଟୁଙ୍ଗି କୁଆଡ଼େ ଲିଭି ଆସିଲାଣି, ତାକୁ ପୁନରୁଦ୍ଧାର କରିବା ଏବଂ ନିଜ ଭିତରେ ଚେତନା ଜାଗ୍ରତ କରିବା। ଏବଂ ଅନେକ ଭକ୍ତମାନେ, ବୟସ୍କ ଭକ୍ତମାନେ ଆସି ଏଠି ବିଦ୍ୟା ମାନେ ଧର୍ମ ପୁସ୍ତକ ପାଠାଗାରରେ ରହି ଧର୍ମ ପୁସ୍ତକ ଅଧ୍ୟୟନ କରିବେ ଏବଂ କିଛି ସମୟ ଆମେ ଆଲୋଚନା କରିବା, ସତ୍ସଙ୍ଗ କରିବା। ସତ୍ସଙ୍ଗ ଦ୍ୱାରା ମନ ଧୌତ ହେବ, ମନରେ ଶାନ୍ତି ମିଳିବ ଏବଂ ଦିବ୍ୟ ଆନନ୍ଦ ମିଳିବ। ତା ସହିତ ଧର୍ମ ପୁସ୍ତକ ପାଠ କଲେ ଅନ୍ତର୍ଜ୍ଞାନ ଆହରଣ କରିବା। ଏ ହେଉଛି ଉଦାସ ଆଶ୍ରମ ମୂଳ ଲକ୍ଷ୍ୟ। ଏ 11 ଦିବସୀୟ ମହାନ କାର୍ଯ୍ୟ ହେବେ। 19ରେ 10 ନମ୍ବର ଠାକୁର ଶୋଭାଯାତ୍ରାରେ ଆସିବେ ଏବଂ ଶୋଭାଯାତ୍ରାରେ ପହଞ୍ଚିଲା ପରେ ଏଠି ସତ୍ସଙ୍ଗ ସଭା ରହିଛନ୍ତି, ସାଧୁ ସମ୍ମିଳନୀ ରହିଛନ୍ତି, ସନାତନ ଧର୍ମ ସଭା ରହିଛନ୍ତି ଏବଂ ଧାର୍ମିକ ସାହିତ୍ୟ ଆସର ହେବେ। ପିଲା ଶିଶୁ ମେଳା ହେବ, ପିଲାମାନଙ୍କ ପ୍ରତିଯୋଗିତା ହେବ, ଦିନରେ ଯଜ୍ଞ ଚାଲିବ, ଦିନରେ ଏସବୁ କାର୍ଯ୍ୟକ୍ରମ, ରାତିରେ ମଞ୍ଚ କାର୍ଯ୍ୟକ୍ରମ, ଭାରତ ଲୀଳା, ପାଲା, ଦାସକାଠିଆ, ଧୁଡ଼କି ନାଚ ଏବଂ ପ୍ରବଚନ, ଏସବୁ କାର୍ଯ୍ୟକ୍ରମ 11 ଦିବସ ଧରି ଚାଲିବ। ଇଏ କେମିତି ଭଲରେ ହେବ, ଏଠୁ ସାରା ଓଡ଼ିଶା, ଓଡ଼ିଶା ବାହାରକୁ ଏ ବାର୍ତ୍ତା ଯିବ, ଆପଣମାନେ ଦେଖିବେ ଏବଂ ଆମେ ସମସ୍ତେ ସାମିଲ ହେଇ କରିବା କ'ଣ ବିଶ୍ୱ କଲ୍ୟାଣ ଚିନ୍ତା କରି ଯଜ୍ଞରେ ଭାଗ ନେବା, ଧର୍ମ ପୁସ୍ତକ ଅଧ୍ୟୟନ କରିବା, ଶାନ୍ତି ପାଇବା, ଆନନ୍ଦ କରିବା। ହରି।
କେତେ କ'ଣ ହେବ ପ୍ରୋଗ୍ରାମ?
ଦାସ ଆଶ୍ରମର ଆଜୀବନ ସେବକ ଦିବ୍ୟଲୋଚନ ଦାସ। ମୋର ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଆୟୋଜନ କରନ୍ତି। ପ୍ରାଚୀନ ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରଚାର ପ୍ରସାର ସହିତ ଗୋଟେ ଶୁଦ୍ଧ ପବିତ୍ର ବାଚିକ, କାୟିକ, ମାନସିକ ସବୁ ସ୍ତରରେ ଗୋଟେ ଶୁଦ୍ଧ ପବିତ୍ର ଚରିତ୍ରମାନ ମନୁଷ୍ୟ ଗଠନ କରିବା ପାଇଁ ଉଦାସ ଗୁରୁକୁଳ ଆଶ୍ରମର ପ୍ରତିଷ୍ଠା କରି ଗୁରୁକୁଳ ଆଶ୍ରମ ଶିକ୍ଷା ପ୍ରଦାନ କରନ୍ତି। ବିଗତ ଦିନରେ ଭାରତର ବିଭିନ୍ନ ସ୍ଥାନରେ ଗୁରୁଦେବ ମହାଯଜ୍ଞ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଆଜି ଯେଉଁ ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତର କାଠୁଆପାଟଣା ଗ୍ରାମରେ ଯେଉଁଠି ଗୁରୁଦେବ ଜନ୍ମଗ୍ରହଣ କରିଥିଲେ ଏବଂ ବାଲ୍ୟ ଶିକ୍ଷା ଗ୍ରହଣ ସହିତ ତପସ୍ୟା ମଧ୍ୟ କରିଥିଲେ ଏଇ ମା ଖଣ୍ଡୁଆଳୀଙ୍କ ପୀଠରେ, ସେଇ ଜନ୍ମସ୍ଥାନରେ ଗୁରୁଦେବଙ୍କର ଗୋଟେ ମାନସିକ ଇଚ୍ଛା ଥିଲା ଯେ ଆମେ ଧର୍ମଗ୍ରନ୍ଥ ଗୋଟେ ପୁସ୍ତକାଳୟ କରିବା, ଯେଉଁଥିରେ ସମସ୍ତେ ସୁଯୋଗ ପାଇବେ ଧର୍ମଗ୍ରନ୍ଥ ପାଠ କରିବା ପାଇଁ। ସେଥିପାଇଁ ଉଦାସ ଆଶ୍ରମରେ ଧର୍ମଗ୍ରନ୍ଥ ପୁସ୍ତକାଳୟ ନିର୍ମାଣ କରାଯାଇଛନ୍ତି। ତାହା ଆସନ୍ତା 19 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ 11 ଦିବସୀୟ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛନ୍ତି। ଏଥିରେ ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞ, ଯଜ୍ଞ ସହିତ ଧର୍ମଗ୍ରନ୍ଥ ପାଠାଗାର ଉନ୍ମୋଚନ ହେବେ ଏବଂ 30 ଗୋଟି ସ୍କୁଲକୁ ନିମନ୍ତ୍ରଣ କରାଯାଇଛି। ପିଲାଙ୍କ ଭିତରେ ପ୍ରତିଯୋଗିତା, ବକ୍ତୃତା, ଚିତ୍ରାଙ୍କନ, ଗୀତା ପାଠ, ନୃତ୍ୟ, ଭକ୍ତି ସଙ୍ଗୀତ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଗୋଟେ ଧର୍ମୀୟ ସାହିତ୍ୟ ଆସର ରଖାଯାଇଛନ୍ତି। ତା ସହିତ ଓଡ଼ିଶାର ଯେଉଁମାନେ ପ୍ରତିଭା ସେମାନଙ୍କୁ ସମ୍ମାନିତ କରାଯିବ, ମାନପତ୍ର ଦିଆଯିବ ଏବଂ 26 ତାରିଖରେ ଧର୍ମଗ୍ରନ୍ଥ ପାଠାଗାରର ଉଦ୍ଘାଟନ ସହିତ ଓଡ଼ିଶାର ବରେଣ୍ୟ ସନ୍ଥ ମହାତ୍ମାମାନେ ଆସୁଛନ୍ତି। ସନ୍ଥ ସମ୍ମିଳନୀ, ସନ୍ଥଙ୍କର ଆଶୀର୍ବଚନ, ସନ୍ଥ ଭୋଜନ ହେବେ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ପାଲା, ଦାସକାଠିଆ, ଆପଣ ସମ୍ବଲପୁର ନୃତ୍ୟ, ଧୁଡ଼ୁକି ନୃତ୍ୟ, ଗୋଟିପୁଅ ନୃତ୍ୟ, ପ୍ରବଚନ। ତା ସହିତ 29 ତାରିଖରେ ଅଖଣ୍ଡ ନାମ ସଂକୀର୍ତ୍ତନ ଯଜ୍ଞର ପୂର୍ଣ୍ଣାହୁତି ହେବେ। ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଭକ୍ତଙ୍କ ପାଇଁ, ଯେତେ ଭକ୍ତ ଆସିବେ, ସକାଳେ ଏବଂ ସନ୍ଧ୍ୟାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରଖାଯାଇଛନ୍ତି। ଏଥିସହିତ ଗୋଟେ ରଖାଯାଇଛନ୍ତି ମୁଖ୍ୟ ଗୋଟେ ସେବା ରଖାଯାଇଛନ୍ତି, ସ୍ୱାସ୍ଥ୍ୟ ସେବା। ଯେତେ ଭକ୍ତ ଆସିବେ ତାଙ୍କୁ ଅଭିଜ୍ଞ ଡାକ୍ତର ଦ୍ୱାରା ପରୀକ୍ଷା କରାଯାଇ ମାଗଣା ଔଷଧ ଦିଆଯିବେ, ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ଦିଆଯିବେ। ଏସବୁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ ସବୁ ସାମ୍ବାଦିକ ଭକ୍ତମାନେ ଆସିଥିଲେ। ତ ଆମର ମହାନ ପ୍ରୟାସ ଏଇ ଯେଉଁ ବାର୍ତ୍ତା ସବୁଠି ଯାଉ, ଯେଉଁ ଭକ୍ତମାନେ ଚାହୁଁଛନ୍ତି ଧର୍ମଗ୍ରନ୍ଥ, ପ୍ରାୟ 2500 ପୁସ୍ତକଟି ରଖାଯାଇଛନ୍ତି। ଯେତେ ପ୍ରକାର ଧର୍ମଗ୍ରନ୍ଥ ଅଛନ୍ତି, ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ, ଯେତେ ମହାପୁରୁଷ ତାଙ୍କର ଲେଖନୀ, ଲେଖା ଲେଖନୀ, ପ୍ରାୟ 2500 ପୁସ୍ତକ ରହିଛନ୍ତି। ସମସ୍ତେ ଆସିବେ, ପଢ଼ିବାର ବ୍ୟବସ୍ଥା ରଖାଯାଇଛି ଲାଇବ୍ରେରୀରେ। ତେଣୁ ଟିକେ ପାଠ କରିବେ, ପରସ୍ପର ଭିତରେ ଗୋଟେ ଆଲୋଚନା କରିବେ, ଆଧ୍ୟାତ୍ମିକ ଚିନ୍ତନ ଜାଗ୍ରତ, ଏଇ ହିଁ ମହାନ ଲକ୍ଷ୍ୟ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.